ଆଚ୍ଛା, ରାଜ୍ୟ ହରେଇଲା ଗୋଟେ ମଣିଷ, ଯାହା ଅନ୍ତର ଦିନ ରାତି କାନ୍ଦୁଥିଲା ସେ ଲୋକମାନଙ୍କ ପାଇଁ ସାର୍। ଜଗନ୍ନାଥଙ୍କୁ ଜଣା ସେ କେତେ ପିଲାଙ୍କୁ ପାଠ ପଢ଼ଉଥିଲା, କେତେ ଲୋକଙ୍କୁ ରଖିଥିଲା। ମୁଁ ଜାଣିବାରେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ଦରମା ଦଉଥିଲା ସାର୍। ସେ ଲୋକମାନେ, ତାଙ୍କ ପରିବାର, ଭଗବାନ ମଙ୍ଗଳ ରଖନ୍ତୁ ସାର୍। ଯାଉଣୁ ଆସୁଣୁ ପୁରା ଡେଲାଙ୍ଗ ପିପିଲି ପୁରୀ, ଡେଲାଙ୍ଗ ପିପିଲି ପୁରୀ ହେଇ ହେଇକି ସେ ଚାଲିଗଲା ସାର୍। ଖଣ୍ଡାୟତ ପିଲା ସାର୍, ରଜା ସିଏ, ରଜା ଖଣ୍ଡିଆ ହେଇକି ପଳେଇ ଆସିଥିଲେ ସାର୍ ଯୁଦ୍ଧଭୂମିରୁ, ସମ୍ଭାଳି ପାରିଲାନି ସାର୍, ଏକାକାର କରିଦେଲା ନିଜକୁ ସାର୍। ଭଗବାନ, ଆପଣମାନଙ୍କର ଆଶୀର୍ବାଦ ସାର୍, ଆପଣମାନଙ୍କର ଆଶୀର୍ବାଦ ସାର୍, ଆପଣମାନଙ୍କର ଆଶୀର୍ବାଦ ଭାଇ, ଆପଣମାନଙ୍କର ଆଶୀର୍ବାଦ। ଆଉ କ'ଣ ମୋଠୁ ଶୁଣିବେ ସାର୍? ଆଉ କିଛି
ଶେଷକୃତ୍ୟ କରିବା ପାଇଁ କିଛି ସ୍ଥିର କରିଛନ୍ତି କୋଉଠି?
କିଛି ନାହିଁ, କିଛି ନାହିଁ। ଯୋଉଠି ଜଗନ୍ନାଥ ରଖିଥିବେ, ଯୋଉଠି ତାର ସାଙ୍ଗସାଥି ମାନେ ନେଇକିରି ଯିବେ, ଭଗବାନ ନେଇଗଲେଣି ସାର୍ ତାକୁ। ଆଉ କ'ଣ କହିବି ସାର୍? ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ମାଗୁଛି, ସମସ୍ତଙ୍କର ଆଶୀର୍ବାଦ ମାଗୁଛି ମୋ ଭାଇ ପାଇଁ। ତା ଆତ୍ମାକୁ ସମସ୍ତେ ଆଶୀର୍ବାଦ କରନ୍ତୁ।
ଆପଣଙ୍କର ସେ ବଡ଼ ଭାଇ ଥିଲେ?
ମୋ ସାନ ଭାଇ ଆଜ୍ଞା, ମୋ ସାନ ଭାଇ।
ଭାଇ ଆପଣ?
ଦି ଭାଇ, ମୁଁ ବଡ଼, ସିଏ ସାନ ଭାଇ। ଆଉ ପଚାରୁଛନ୍ତି କାହିଁକି ଭାଇ? ସେତିକି ରଖନ୍ତୁ, ମୁଁ ଯେତିକି କହିଲି ସେତିକି।